ଓଡ଼ିଶା ଉପରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 1ରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ଅନୁମାନ କରିଛି ପାଣିପାଗ କେନ୍ଦ୍ର। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଭାବରେ 1 ଅକ୍ଟୋବରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ଅଛି। ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ, ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଏବେ ଲାଗି ରହିଛି। ଆଜି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ପାଇଁ ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ମଧ୍ୟ 21 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ 1 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ଏବଂ ବିସ୍ତୃତି ବଢ଼ିବ ବୋଲି ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଆମ ସହିତ କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଉ ଗୋଟିଏ ଲଘୁଚାପର ସମ୍ଭାବନା, ଏପଟେ ଅବପାତର ପ୍ରଭାବରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ହେଉଛି। ମୋଟ ଉପରେ ଏହି ଗୋଟିଏ ସପ୍ତାହ ରାଜ୍ୟରେ କେମିତି ବର୍ଷା ହେବ ଏବଂ କେଉଁ କେଉଁ ଜାଗା ବର୍ଷା ଯୋଗୁଁ ପ୍ରଭାବିତ ହେବେ?
ଆଜ୍ଞା ନମସ୍କାର। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଆଗାମୀ ଯୋଉ ଅକ୍ଟୋବରରୁ ତ ନିଶ୍ଚିତ ଭାବେ ବର୍ଷାର ବୃଦ୍ଧି ଜନିତ ମାନେ ସ୍ଥିତି ପରିଲକ୍ଷିତ ହବ ନିଶ୍ଚିତ ଭାବେ। ଯୋଉ ସିଷ୍ଟମ ଆପଣ ଆଲୋଚନା କଲେ, ଗୋଟେ ସିଷ୍ଟମ ବଙ୍ଗୋପସାଗରରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ 1 ବେଳକୁ, ଯୋଉଟା କି ପରବର୍ତ୍ତୀ ସମୟରେ ଓଡିଶା ଦେଇକି ହିଁ ଯେହେତୁ କ୍ରସ୍ କରିବ, ସେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡସ ଝାଡଖଣ୍ଡ ହେଇକି ସେ ଏମପି, ମଧ୍ୟପ୍ରଦେଶ ତଥା ୟୁପି ଆଡକୁ ଯିବାର ଚାନ୍ସେସ୍ ରହୁଛି ପରବର୍ତ୍ତୀ ସମୟରେ। ୟା ପ୍ରଭାବରେ ଓଡିଶାରେ ବର୍ଷା ଜନିତ ପରିସ୍ଥିତି ମୁଖ୍ୟତଃ 2, 3, 4ରେ, ଅକ୍ଟୋବର 2, 3, 4ରେ ଟିକେ ଇମ୍ପାକ୍ଟ ଅଧିକା ରହିବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଆପଣଙ୍କର କାଲିଠୁ ଆସ୍ତେ ଆସ୍ତେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲା ମାନେ ଟିକେ ବର୍ଷା ପାଇବେ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଆପଣଙ୍କର ଘଡଘଡି ଜନିତ ବର୍ଷା ଆଗାମୀ 2-3 ଦିନ ରହିବ। କିନ୍ତୁ 2, 3, 4 ଆପଣଙ୍କର ଟିକେ ହେଭି ରେନଫଲ ଆକ୍ଟିଭିଟି ହେଇପାରେ, ଡିଷ୍ଟ୍ରିବ୍ୟୁସନ ବଢିପାରେ, ବିସ୍ତୃତି ବଢିପାରେ। ଯେହେତୁ ସିଷ୍ଟମଟା ଓଡିଶା ଦେଇକି ହିଁ ଯିବ, ତ ଅଧିକାଂଶ ଜିଲ୍ଲା ଆପଣଙ୍କର ତାର ପ୍ରଭାବରେ ଭାରୀରୁ ଅତି ଭାରୀ ବର୍ଷା ଜନିତ ମାନେ ବର୍ଷା ସ୍ଥିତି ପରିଲକ୍ଷିତ 2, 3, 4 ବେଳକୁ ହବ। କିନ୍ତୁ ଅପ୍ ଟୁ 1 ଯାଏଁ, ଅର୍ଥାତ୍ କାଲିଠୁ ଅପ୍ ଟୁ 1 ଯାଏଁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲା ମାନେ କିଛି ମାତ୍ରାରେ ବର୍ଷା ପାଇବାର ସମ୍ଭାବନା ରହୁଛି ମୁଖ୍ୟତଃ।
ସାର୍, ବିଜୁଳି ଘଡ଼ଘଡ଼ି ପାଇଁ କୋଉ କୋଉ ଜାଗା ସତର୍କ ରହିବା କଥା?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଅବପାତଟା ଅଲରେଡି ଓଡିଶାକୁ କ୍ରସ୍ କରିକି ସେ ବର୍ତ୍ତମାନ ମହାରାଷ୍ଟ୍ର ଆଡକୁ ଯାଇସାରିଛି। ତ ବର୍ତ୍ତମାନ ଓଡିଶାରେ କାଲିଠୁ ଆଜି ମଧ୍ୟ ଆପଣ ଯଦି ଦେଖିବେ, କିଛି କିଛି ଜାଗାରେ ହିଁ ବର୍ଷା ହବ। ମୁଖ୍ୟତଃ ଉତ୍ତର ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ଘଡଘଡି ଜନିତ ବର୍ଷା ହେଇପାରେ। ମାନେ ତାର ଯୋଉ ପୁଲ ଇଫେକ୍ଟ ଯୋଗୁଁ ବଙ୍ଗୋପସାଗର ସାମାନ୍ୟ ମଏଶ୍ଚର ଆସୁଛି, ତ ଉତ୍ତର ଜିଲ୍ଲା ମାନଙ୍କରେ ବର୍ଷା ଜନିତ ପରିସ୍ଥିତି ଆଜି ହବାର ଚାନ୍ସେସ୍ ରହୁଛି। ତ ଆସନ୍ତା କାଲିଠୁ ଆପଣ ଦେଖିବେ ପଶ୍ଚିମା ବାୟୁର ପ୍ରଭାବ ଓଡିଶାକୁ ରହିବ। ତା ସହିତ ପୂର୍ବା ବାୟୁର ମିଳନ ଯୋଗୁଁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲା, ମୁଁ ଯୋଉଟା କହିଲି, ମୁଖ୍ୟତଃ ଗଞ୍ଜାମ, ଗଜପତି, ଦେନ୍ ଆପଣଙ୍କର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଦେନ୍ ଆପଣଙ୍କର ନୟାଗଡ଼, ଯଦି ଆମେ ଉତ୍ତରରେ ଦେଖିବା ଯାଜପୁର, ଢେଙ୍କାନାଳ, ଦେନ୍ ଆପଣଙ୍କର ଭଦ୍ରକ, ଏଇ ସବୁ ଜିଲ୍ଲା ମାନେ ଆଗାମୀ 2-3 ଦିନ ଟିକେ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି, ମାନେ ଘଡଘଡି ଜନିତ ବର୍ଷା ହଉ, ବିଜୁଳି ଜନିତ ବର୍ଷା। କିନ୍ତୁ ତାପରେ ଯୋଉ ଲଘୁଚାପ ବା ଅବପାତର ପ୍ରଭାବ ରହିବ ଓଡିଶାରେ, ଲଘୁଚାପଟା ଟିକେ ଘନୀଭୂତ ମଧ୍ୟ ହେଇପାରେ, ୱେଲମାର୍କ ଲୋ ତଥା ଅବପାତ ମଧ୍ୟ ଯାଇପାରେ। ସିଷ୍ଟମଟା ଓଡିଶା ଦେଇକି ଯିବ, ତ ଓଡିଶାରେ 2, 3, 4ରେ ଭାରୀରୁ ଅତି ଭାରୀ ବର୍ଷା ଅଧିକାଂଶ ଜିଲ୍ଲା ମାନଙ୍କରେ ହେଇପାରେ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।